ସୁପ୍ରଭାତମ, ସମସ୍ତଙ୍କୁ ସ୍ୱାଗତ। ଆଜିର ବୌଦ୍ଧିକ ବିକାଶ ବିଷୟରେ ଗୋଟେ ବିଷୟବସ୍ତୁ ଅଛି, ଯାହାକି ଆମେ ଦେବାଦେବୀଙ୍କର ପରିଚୟ ଜାଣିବା। ହେଲା, ଦେବାଦେବୀଙ୍କର ପରିଚୟ କେମିତି? ଆମେ ସବୁଦିନ କ'ଣ କରୁଥିଲେ ନା ଗୋଟିଏ ଚିତ୍ର ଦେଖୁଥିଲେ ଆଉ ସେ ଚିତ୍ର ବିଷୟରେ ଆମେ ସମସ୍ତେ ବର୍ଣ୍ଣନା କରିକି ତାକୁ ତାର ବିଷୟରେ 10 ଧାଡ଼ି କିମ୍ବା 5 ଧାଡ଼ି ଆମେ କହୁଥିଲେ। ହେଲେ ଆଜିର ବିଷୟବିନ୍ଦୁ ହେଉଛି ଆମେ ବିଭିନ୍ନ ପ୍ରକାର ଦେବାଦେବୀ, ଯେମିତିକି ଏଇଠି ଗୋଟେ ଦେଖ, ମୁଁ ଗୋଟେ ବୋର୍ଡ଼ରେ ସମସ୍ତ ଦେବାଦେବୀଙ୍କର ଚିତ୍ର ଲଗା ହେଇଛି। ଏଇଠି ଦେଖିବା ସମସ୍ତେ। ଦେଖ, ଏଠି ଶିବଙ୍କର ଲଗା ହେଇଛି। ହେଲା, ଗୋଟେ ଧାଡ଼ି ପୁରା ଶିବ ଭଗବାନଙ୍କର ଅଛି ସବୁ ଚିତ୍ର। ହେଲା, ତାପରେ ଆଉ ଗୋଟେ ଚିତ୍ର ଦେଖ, ଏଇଠି ରାଧାକୃଷ୍ଣ, ରାଧାକୃଷ୍ଣ, ରାଧାକୃଷ୍ଣଙ୍କର ଚିତ୍ର। ଏଇଠି ରାଧାକୃଷ୍ଣଙ୍କର ଚିତ୍ର ହେଲା। ଏଇଠି ରାଧାକୃଷ୍ଣଙ୍କର ଚିତ୍ର ଲଗା ହେଇଛି। ଏଇଠି ରାମ ଆଉ ସୀତାଙ୍କର ଚିତ୍ର ଲଗା ହେଇଛି। ହେଲା, ସେଇଠି ଏଠି ଶିବ ପାର୍ବତୀଙ୍କର ଚିତ୍ର ଅଛି। ଏଠି ଶିବ ପାର୍ବତୀ ଗଣେଶଙ୍କର ଚିତ୍ର ଅଛି। ହେଲା, ତାପରେ ଦେଖ, ଏଇଠି ଦୁର୍ଗାଙ୍କର ଚିତ୍ର ଅଛି। ଏଇଠି ଦୁର୍ଗାଙ୍କର ଚିତ୍ର ଅଛି। ଏଇଠି ଲକ୍ଷ୍ମୀଙ୍କର ଚିତ୍ର ଅଛି। ଏଠି ସରସ୍ୱତୀଙ୍କର ଚିତ୍ର ଅଛି। ଏଇଠି ଦୁର୍ଗାଙ୍କର ଚିତ୍ର ଅଛି। ଏଠି ଆମର ହନୁମାନଙ୍କର ଚିତ୍ର ଦେଖ ଏଇଗୁଡ଼ାକ। ଏଇଠି ବି ହନୁମାନଙ୍କର ଅଛି। ଏଇଠି ବି ହନୁମାନ, ଏଇଠି ବି ହନୁମାନ। ଏଇଠି ଶିବ ପାର୍ବତୀଙ୍କର ଅଛି। ଏଇଠି ବି ଶିବ ପାର୍ବତୀଙ୍କର ଅଛି। ଏମିତି କେତେ ଗୁଡ଼ିଏ ଫଟୋ ଚିତ୍ରକୁ ଆମେ ଛୋଟ ଛୋଟ ଫଟୋ ସବୁ ନେଇକରି ଅଠା ସାହାଯ୍ୟରେ ଆମେ ଲଗେଇକିରି ଗୋଟେ ଆଲବମ୍ ତିଆରି କରିଛେ, ହଁ କି ନାହିଁ? ତ ଏମିତି ଗୋଟେ ପଟାରେ ଆମେ ବିଭିନ୍ନ ଦେବାଦେବୀଙ୍କର ଚିତ୍ର ଲଗେଇବା ଆଉ ତାପରେ ପଠେଇବା। ବୁଝିଲା? ସେମିତି ଯଦି ପଟା ନାହିଁ ତୁମ ପାଖରେ, ତାହେଲେ ବେଶୀ ଗୁଡ଼ିଏ ଫଟୋ ନ ଲଗେଇକିରି ଆମର ଯେଉଁ କ୍ରିୟାକଳାପ ପୁସ୍ତିକା ଅଛି, ଏଇ କ୍ରିୟାକଳାପ ପୁସ୍ତିକାରେ ଏଇଠି ଲେଖା ହେଇଛି ଦେବାଦେବୀଙ୍କର ଫଟୋ ଲଗାଅ। ସେମିତି 1, 2, 3, 4ଟା କୋଠରୀ ଅଛି। ଆମେ 4ଟା କୋଠରୀ ଭିତରେ ଆମେ ଚାରିଟି ଫଟୋକୁ, ଚାରିଟି ଅଲଗା ଅଲଗା ଦେବାଦେବୀଙ୍କର ଫଟୋ ଚିତ୍ରକୁ ଆମେ ଲଗାଇବା। ମୁଁ ଏବେ ଯେତିକି ଦେବାଦେବୀଙ୍କର ନାଁ ଦେଖିଲି, ହେଲା, ସେଇମାନଙ୍କ ଭିତରୁ ତୁମକୁ ଯେଉଁ ଦେବାଦେବୀଙ୍କର ଚିତ୍ର ମିଳୁଛି, ତୁମେ ସେଇ ଦେବାଦେବୀଙ୍କର ଚିତ୍ର ଲଗେଇବ ଏବଂ ତାଙ୍କରି ବିଷୟରେ କିଛି କିଛି କହିକି ଆମକୁ ଭିଡ଼ିଓ ପଠାଇବ। ନମସ୍କାର।